ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଭାଲୁପତ୍ରା ଆଶ୍ରମ ସ୍କୁଲ ପରିସରରେ ପ୍ରଧାନ ଶିକ୍ଷକ ସତ୍ୟବାନ ପତିଙ୍କ ନେତୃତ୍ୱରେ ହର ହର ବନାନୀ ଘର ଘର ବନାନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅନୁସାରେ ବୃକ୍ଷରୋପଣ ଓ ପରିବେଶ ସମ୍ବନ୍ଧରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଝାରସୁଗୁଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଚନ୍ଦ୍ରକାନ୍ତ ମାଝୀ ମୁଖ୍ୟ ଅତିଥି, ସମାଜସେବୀ ଅବସରପ୍ରାପ୍ତ ଶିକ୍ଷକ ବୁନ୍ଦେ ଧୁରୁଆ, ଭାଲୁପତ୍ରା ହାଇସ୍କୁଲର ପ୍ରଧାନ ଶିକ୍ଷକ ଗଙ୍ଗାଧର ମହାନ୍ତି, ବନ କର୍ମଚାରୀ ଗଦାଧର ଦେହେରୀ, ରଞ୍ଜନା ସରାଫ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବୃକ୍ଷ, ପରିବେଶ ଓ ବୃକ୍ଷରୋପଣର ଉପକାରିତା ବିଷୟରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ହାଇସ୍କୁଲ ଓ ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଗ୍ରାମ୍ୟ ପରିକ୍ରମା କରିବା ସହ ହର ହର ବନାନୀ ଘର ଘର ବନାନୀ ନାରା ଦେଇ ବୃକ୍ଷ ବଣ୍ଟନ ସହିତ ଲୋକମାନଙ୍କୁ ସଚେତନ କରିଥିଲେ। ସୁଶାନ୍ତ ସୁନାନୀ, ଦ୍ୱିତୀୟା କିଷାନ ସହିତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସ୍କୁଲ କମିଟି ସଭ୍ୟମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ।